ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛୁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ବଢୁଛି କରୋନା ପଜିଟିଭ ସଂଖ୍ୟା। ଆଜି ଆଉ 7 ଚିହ୍ନଟ। ସୁନ୍ଦରଗଡ଼ରୁ 4 ଆକ୍ରାନ୍ତ ଗୋଟିଏ ପରିବାରର, ଭଦ୍ରକର 3 ପଜିଟିଭ। ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଏବେ 7 ଜିଲ୍ଲା ରହିଛି ଆକ୍ଟିଭ କେସ୍। ଚିନ୍ତା ବଢ଼ାଉଛନ୍ତି କୋଲକାତା ଫେରନ୍ତା। ଭଦ୍ରକର 3 ପଜିଟିଭ ରହିଛି ପଶ୍ଚିମବଙ୍ଗ ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 19କୁ ବୃଦ୍ଧି। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ବାସୁଦେବପୁର ଏବଂ ବନ୍ତ ବ୍ଲକର କଣ୍ଟେନମେଣ୍ଟ ଜୋନ୍ ସିଲ୍ କଲା ପ୍ରଶାସନ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟ ସୁରତରୁ 4ଟି ବସ୍ରେ ଫେରୁଛନ୍ତି ଗଞ୍ଜାମ। ପ୍ରତି ବସ୍ରେ ଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଜି ଆଉ 5ଟି ବସ୍ରେ ଆସିବା ନେଇ ସୂଚନା। ସେପଟେ ରମ୍ୟାପାଟଣାରେ ଲାଗିଲା ଚେନ୍ନାଇରୁ ଆସିଥିବା ଦ୍ୱିତୀୟ ଜେଟି। ମେ 3 ପରେ କ'ଣ ପୁଣି ବଢ଼ିବ ଲକଡାଉନ? ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ କେନ୍ଦ୍ର ପ୍ରସ୍ତୁତ କରୁଛି ନୂଆ ଯୋଜନା। ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍, ମିଳିପାରେ ସାମାନ୍ୟ ଆଶ୍ୱସ୍ତି କେବଳ। ଏବଂ ଦାନା ବାନ୍ଧୁଛି ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଝଡ଼ ତୁଫାନ ଯୋଗୁଁ ବରଗଡ଼ର 8 ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 7 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 4 ଜଣ, ଭଦ୍ରକରୁ 3 ଜଣ ଅଛନ୍ତି। ଏହାକୁ ମିଶାଇ ସୁନ୍ଦରଗଡ଼ରେ 10 ଏବଂ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ସୁନ୍ଦରଗଡ଼ର ନୂଆ 4 ଆକ୍ରାନ୍ତ 103 ନମ୍ବର ପଜିଟିଭଙ୍କ ସମ୍ପର୍କୀୟ। ଏମାନେ ନାଲାରୋଡ ଅଞ୍ଚଳର ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। 103 ନମ୍ବର ପଜିଟିଭ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର 6 ନମ୍ବର ଆକ୍ରାନ୍ତ। ଆଜିର ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟର ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। 80 ଜଣ ଚିକିତ୍ସାଧୀନ ଥିବାବେଳେ 37 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏବେ 7 ଜିଲ୍ଲାରେ ରହିଛି ଆକ୍ଟିଭ କେସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 49, ଯାଜପୁରରେ ଭଦ୍ରକ ଜିଲ୍ଲାରୁ 19 ଲେଖାଏଁ ରହିଥିବା ବେଳେ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 16 ରହିଛି। 4ଟି ଜିଲ୍ଲା ପୁରୀ, କଟକ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ କରୋନା ମୁକ୍ତ ହୋଇଛି।
ସବୁ ପେସେଣ୍ଟ ନମ୍ବର 6ଙ୍କର ଫ୍ୟାମିଲି ମେମ୍ବର୍ସ, କିଛି ନିଜ ମଧ୍ୟରେ ଲିଙ୍କ ନାହିଁ, ସମସ୍ତେ ଫ୍ୟାମିଲି ମେମ୍ବର୍ସ। ଯାହା ସେ କଣ୍ଟେନମେଣ୍ଟର ଲୋକ ହିଁ ସେ ଲୋକ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବର୍ତ୍ତମାନ 4 ପଜିଟିଭଙ୍କ ବିବରଣୀ ଆସିଯାଇଛି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯୋଉ ବର୍ତ୍ତମାନ ଯୋଉ ଚିହ୍ନଟ ହେଇଛନ୍ତି 4 ପଜିଟିଭ, ତାଙ୍କର ପରିଚୟ ମିଳି ତାଙ୍କର ଜଣା ପଡିଯାଇଛି ଏବଂ ସେମାନେ ସମସ୍ତେ ଗୋଟିଏ ପରିବାରର। ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାର ଯିଏ 6 ନମ୍ବର ଆକ୍ରାନ୍ତ ହେଇଥିଲେ ଏବଂ ରାଜ୍ୟର 103 ନମ୍ବର ଯିଏ ପେସେଣ୍ଟ ଥିଲେ, ସେଇ ପେସେଣ୍ଟଙ୍କର ଇଏ ହଉଛନ୍ତି ସେଇ ପରିବାରର ଏବଂ ଏହି 4 ଜଣ ଯେହେତୁ ଗୋଟିଏ ଘରର ରହିଛନ୍ତି, ଏ ନେଇକରି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇ ସାରିଛନ୍ତି ଏବଂ ଏମାନେ ସମସ୍ତେ ସେଇ ନାଲା ରୋଡ ଅଞ୍ଚଳର। ଯଦିଓ ପୂର୍ବରୁ ଏଇ ପ୍ରଥମ ରୋଗୀ ବାହାରିଲା ପରେ ନାଲା ରୋଡ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଯୋଉ ନାଲା ରୋଡକୁ ସଂଲଗ୍ନ କରୁଛି ରାଉରକେଲାର ବିଭିନ୍ନ ରାସ୍ତା, ପ୍ରାୟ 10ଟି ରାସ୍ତାକୁ ସିଲ୍ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତାରି ମଧ୍ୟରେ ବର୍ତ୍ତମାନ ଯେହେତୁ ପୁଣି 4 ପଜିଟିଭ ବାହାରିଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲାବାସୀ ଏବଂ ଜିଲ୍ଲା ପ୍ରଶାସନକୁ ତାକୁ ଚିନ୍ତା ବଢାଇଛି ଏବଂ ବର୍ତ୍ତମାନ ଆଉ କଣ ପଦକ୍ଷେପ ନିଆଯିବ ସେ ନେଇକରି ମଧ୍ୟ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି। ଏବଂ ଯଦି ବିଶ୍ରା ଅଞ୍ଚଳ କଥା କହିବା, ବିଶ୍ରା ଅଞ୍ଚଳରେ ମଧ୍ୟ ସେ ସମାନ ପରିସ୍ଥିତି, ସେଠାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି। ଯଦିଓ ବର୍ତ୍ତମାନ ସେ ଅଞ୍ଚଳରୁ ବର୍ତ୍ତମାନ କୌଣସି ପଜିଟିଭ ଚିହ୍ନଟ ହେଇନାହାନ୍ତି, ତେବେ ଏହି ନାଲା ରୋଡରୁ ହିଁ ଯୋଉ ପ୍ରଥମ ରୋଗୀ ବାହାରିଥିଲେ ତାଙ୍କର ସମ୍ପର୍କୀୟ 4 ଜଣ, ଏକା ସାଙ୍ଗରେ 4 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି।
ଅର୍ଥାତ୍ ଏହି 4 ଜଣଙ୍କର କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ନାହିଁ ଦେବବ୍ରତ?
ଯଦିଓ ବର୍ତ୍ତମାନ ସୁଦ୍ଧା ଟ୍ରାଭେଲ ହିଷ୍ଟ୍ରି ନେଇକରି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସୂଚନା ଦେଇନାହିଁ ଯେ ଏମାନେ କୁଆଡେ ଯାଇଥିଲେ ନା କୋଉଠୁ ଆସିଥିଲେ ନା ଆଉ କଣ କଣ ରହିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ଏ ନେଇକରି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସ୍ପଷ୍ଟ ଭାବେ ସୂଚନା ଦେଇନାହିଁ। କେବଳ ଜିଲ୍ଲାପାଳ ଏତିକି ହିଁ ସୂଚନା ଦେଇଛନ୍ତି ଯେ ଏଇ ଯୋଉ 4 ଜଣଙ୍କର ଯୋଉ ପଜିଟିଭ ଚିହ୍ନଟ ହେଇଛି ସେମାନେ ଗୋଟିଏ ପରିବାର ଏବଂ ପୂର୍ବରୁ ଯିଏ ଆକ୍ରାନ୍ତ ହେଇଥିଲେ ସେଇ ଆକ୍ରାନ୍ତଙ୍କର ଏମାନେ ସମ୍ପର୍କୀୟ। ତେବେ ତାଙ୍କର ଯାହା ଡିଟେଲ୍ସ କେସ୍ ହିଷ୍ଟ୍ରି ହଉ କି କାହା ସଂସ୍ପର୍ଶରେ ସେମାନେ ଆସିଛନ୍ତି ସେ ନେଇକରି ଜିଲ୍ଲା ପ୍ରଶାସନ
ଅର୍ଥାତ୍ ଆପଣ ଯେମିତି ସୂଚନା ଦଉଛନ୍ତି ଦେବବ୍ରତ, ବର୍ତ୍ତମାନ 103 ନମ୍ବର ପେସେଣ୍ଟଙ୍କର ଇଏ ହେଉଛନ୍ତି ଯେତେବେଳେ ସମ୍ପର୍କୀୟ, ତେବେ ତାଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ଇଏ ସଂକ୍ରମିତ ହୋଇଥିବେ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଜାଣିବାର ଅଛି ଯେ ଏଇମାନେ ଆଉ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ, କାହା ସହିତ ମିଶିଛନ୍ତି ନା ନାହିଁ, କାହା ସହିତ କଥା ହୋଇଥିବେ, କାହା ପାଖରେ ଠିଆ ହୋଇଥିବେ।
ନିଶ୍ଚିତ ଭାବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଅଞ୍ଚଳର ଏହି ଆକ୍ରାନ୍ତ ମାନେ ଚିହ୍ନଟ ହୋଇଛନ୍ତି ନାଲା ରୋଡ ଅଞ୍ଚଳରେ, ନାଲା ରୋଡଟି ଏକ ଜନଗହଳି ଅଞ୍ଚଳ ଏବଂ ସେଠାରେ ଅନେକ ପରିବାର ରହିଛନ୍ତି ଏବଂ ଯେହେତୁ ସେଠାରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଅନେକ ପରିବାର ରହିଛନ୍ତି ଏବଂ ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ତାଙ୍କର ଏଇ ଯୋଉ ଚାରି ଜଣ ସମ୍ପର୍କୀୟ, ନିଶ୍ଚିତ ଭାବରେ ଏଇ ଚାରି ଜଣ ଅନ୍ୟ କାହାରି ସାଙ୍ଗରେ ସେମାନେ ତାଙ୍କର ସଂସ୍ପର୍ଶରେ ଆସିଥିବେ, ମିଶିଥିବେ କି କଣ ହେଇଛି,
ସେସବୁ ସ୍ପଷ୍ଟ ହେବା ଦରକାର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବବ୍ରତ ଜେନା ସୁନ୍ଦରଗଡ଼ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ଚାରି ଜଣ ପଜିଟିଭ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ରାଜ୍ୟର 103 ନମ୍ବର ପେସେଣ୍ଟ ଏବଂ ସୁନ୍ଦରଗଡ଼ ଜିଲ୍ଲାର 6 ନମ୍ବର ପେସେଣ୍ଟ ଯିଏ ରହିଛନ୍ତି ତାଙ୍କର ସମ୍ପର୍କୀୟ। କୋଲକାତା ଫେରନ୍ତାଙ୍କର ଥମୁନି ଟେନସନ୍। ଆଜି ଭଦ୍ରକରୁ ଚିହ୍ନଟ ହୋଇଥିବା ତିନି ଆକ୍ରାନ୍ତଙ୍କ ରହିଛି ପଶ୍ଚିମବଙ୍ଗ ଲିଙ୍କ। ଏହି ତିନି ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ବାସୁଦେବପୁରର ଏବଂ ଅନ୍ୟ ଜଣେ ବନ୍ତ ବ୍ଲକ ଅଞ୍ଚଳର। ଏହାକୁ ମିଶାଇ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 16 ଜଣ କୋଲକାତା ଫେରନ୍ତା। କେବଳ ବାସୁଦେବପୁର ବ୍ଲକରେ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ କୋଲକାତାରୁ ଫେରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛି ପ୍ରଶାସନ। ନୂଆ ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍କୁ ସିଲ୍ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଚିହ୍ନଟ ହୋଇଥିବା ବାସୁଦେବପୁର ବ୍ଲକର ଚୂଡ଼ାମଣି ଏବଂ କୃଷ୍ଣପୁର ପଞ୍ଚାୟତ, ବନ୍ତ ବ୍ଲକର ଚାରିଗାଁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଜିଲ୍ଲାରେ ମୋଟ 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ଟେନସନ୍ ଆଣିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ତେବେ ଆଜି ଭଦ୍ରକରୁ ଯେଉଁ ତିନି ଜଣ ଚିହ୍ନଟ ହୋଇଛନ୍ତି, ତେବେ ସେମାନଙ୍କର ମଧ୍ୟ ପଶ୍ଚିମବଙ୍ଗ ଆକ୍ରାନ୍ତ, ପଶ୍ଚିମବଙ୍ଗ ଫେରନ୍ତା ରହିଛି ଲିଙ୍କ। ଏବଂ ଏହି ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ତିନି ଆକ୍ରାନ୍ତ ଯଦି ଦେଖିବା, ତେବେ ଦୁଇ ଜଣ ହେଉଛନ୍ତି ବାସୁଦେବପୁରର ଏବଂ ଅନ୍ୟ ଜଣେ ହେଉଛନ୍ତି ବନ୍ତ ବ୍ଲକର। ଏବଂ ଏହାକୁ ମିଶାଇ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 16 ଜଣ ହେଉଛନ୍ତି କୋଲକାତା ଫେରନ୍ତା। କେବଳ ବାସୁଦେବପୁର ବ୍ଲକର 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନେ ସମସ୍ତେ କୋଲକାତାରୁ ଫେରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛି ପ୍ରଶାସନ। ଦକ୍ଷିଣ ଓଡ଼ିଶାରେ ପ୍ରଥମ କରୋନା ସଂକ୍ରମିତ କୋରାପୁଟରେ ପ୍ରଥମ ପଜିଟିଭ ବାହାରିବା ପରେ ପୋଡ଼ାଗଡ଼କୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଅତିରିକ୍ତ 7 କିଲୋମିଟର ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ଡାକ୍ତରୀ ଟିମ୍ ପୋଡ଼ାଗଡ଼ରେ ପହଞ୍ଚି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଚିହ୍ନଟ କରାଯାଇ ତାଙ୍କ ସ୍ୱାବ୍ ଟେଷ୍ଟ କରାଯିବ। ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ଥର୍ମାଲ ସ୍କାନର ଦ୍ୱାରା ଯାଞ୍ଚ କରାଯାଉଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କ ତାପ ମପାଯାଉଛି। ପଡ଼ୋଶୀ ରାଜ୍ୟକୁ ସଂଯୋଗ କରୁଥିବା ଜିଲ୍ଲାର ମୁଖ୍ୟ ପ୍ରବେଶ ପଥ ତଥା ସୀମାନ୍ତରେ ଅଧିକ ଯାଞ୍ଚ ପାଇଁ ଲକ୍ଷ୍ୟ ରଖାଯାଇଛି। ଗତକାଲି ଦଶମନ୍ତପୁର ପୋଡ଼ାଗଡ଼ରେ ଜଣେ ପୁରୁଷ ଷ୍ଟାଫ୍ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଗତ 24 ତାରିଖରେ କୋଲକାତାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ପାଖରେ କୌଣସି ଲକ୍ଷଣ ନଥିଲା। ଟ୍ରାଭେଲ ହିଷ୍ଟ୍ରି ଅନୁସାରେ ସଂଗ୍ରହ ହୋଇଥିଲା ନମୁନା।
ଆମ ଜିଲ୍ଲା ପାଇଁ ଏ ଥର୍ମାଲ ସ୍କାନରଟା ନୂଆ ଜିନିଷ ଗୋଟେ, ଆଉ ପୂର୍ବ ଆମ ଜିଲ୍ଲା ନଥିଲା। ଆଉ ଏସ୍ ପି ସାହେବଙ୍କ ନୂଆ ପ୍ରୟାସ ଗୋଟେ। ସେ ଏସ୍ ପି କୋରାପୁଟରେ ଜଏନ୍ କଲା, ନୂଆ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ସେ ଫାଷ୍ଟ ଟାଉନରେ ସବୁ ସିଟି ସବୁ ଟିଭି, CCTV ଲଗାଇଲେ ସବୁ ବିଭିନ୍ନ ସହରରେ ଏବଂ ବର୍ତ୍ତମାନ ପେଟ୍ରୋଲିଂ ପାଇଁ ମଧ୍ୟ ସେ ବିଭିନ୍ନ ଗାଡ଼ି ମଗେଇଛନ୍ତି। ଏଇଟା ମଧ୍ୟ ତାଙ୍କ ନୂଆ ପ୍ରୟାସ। ତେଣୁ ବର୍ତ୍ତମାନ ଫାଷ୍ଟ ଷ୍ଟେଜ୍ ଆମେ ଦୁଇଟା ଥର୍ମାଲ ସ୍କାନର ମଗେଇଥିଲୁ, ତାକୁ ମଧ୍ୟ ଆମେ ସକ୍ସେସଫୁଲି ୟୁଜ୍ କରୁଛୁ। ପଠେଇଲୁ ଜୟପୁର 90 ଏବଭ୍ ଲୋକଙ୍କର ଏକ୍ଜାମିନ୍ କରାହେଇଥିଲା, ନର୍ମାଲ ଥିଲା।
ତ ମେ 3 ପରେ କ'ଣ ପୁଣି ବଢ଼ିବ ଲକଡାଉନ? ଗତକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏନେଇ ନୂଆ ଯୋଜନା ପ୍ରସ୍ତୁତ କରୁଛି କେନ୍ଦ୍ର। ତେବେ ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍ ରହିଛି। ଜାରି ରହିଥିବା ତାଲାବନ୍ଦ କଟକଣା ସମ୍ପର୍କରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୋଦି। ଦେଶରେ ଲକଡାଉନ ଅବଧି ବୃଦ୍ଧି କରିବା ପ୍ରସଙ୍ଗରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମତାମତ ନେଇଥିଲେ। ସାରା ଦେଶରେ ଲକଡାଉନ ବୃଦ୍ଧି କରାଗଲେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ବିଭକ୍ତ କରି କଟକଣା କୋହଳ କରାଯାଇପାରେ। ଯେଉଁ ରାଜ୍ୟରେ ଅଧିକ ମାମଲା ଅଛି ସେଠାରେ ଲକଡାଉନ ଜାରି ରହିବ, ଆଉ ଯେଉଁଠାରେ କମ୍ ମାମଲା ଅଛି ସେଠାରେ କଟକଣା କୋହଳ କରାଯାଇପାରିବ। ତେବେ କରୋନା ମୁକାବିଲା ସହ ଅର୍ଥନୀତି ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟ ସୁରତରୁ ଚାରିଟି ବସ୍ରେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଫେରୁଥିବା ସୂଚନା ମିଳିଛି। ପ୍ରତି ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିବା ଜଣାପଡ଼ିଛି। ଗତକାଲି ଚାରିଟି ବସ୍ ଯୋଗେ ଆସିଥିବା ବେଳେ ଆଉ କିଛି ପ୍ରବାସୀ ଓଡ଼ିଆ ବସ୍ରେ ଆଜି ଆସୁଛନ୍ତି। ଯାତ୍ରୀମାନେ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଯାତ୍ରୀ ଏବଂ ବସ୍କୁ ସ୍ଥାନୀୟ ପ୍ରଶାସନ ଫେରିବା ପାଇଁ ଅନୁମତି ପ୍ରଦାନ କରିଛି। ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଫେରୁଥିବା ଓଡ଼ିଆଙ୍କୁ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଆସୁଥିବା ସମସ୍ତ ଲୋକ କ୍ୱାରେଣ୍ଟାଇନ୍ରେ ରହିବେ। ଗୁଜରାଟରେ ଫସି ରହିଥିବା ଓଡ଼ିଆ ଫେରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ଗୁଜରାଟରୁ ଯେଉଁ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିବା ବା ଗଞ୍ଜାମ ଜିଲ୍ଲାର ସମସ୍ତେ ଫେରିବା ପାଇଁ ଯେଉଁ ବାଟ ଖୋଲା ଯାଇଥିଲା, ବର୍ତ୍ତମାନ ସେଥିରେ ବର୍ତ୍ତମାନ ଆଜି କିଛି ଫେରୁଛନ୍ତି, କ'ଣ କେତୋଟି ବସ୍ ଆସୁଛି, କେତେ ଜଣ ଯାତ୍ରୀ ଆସୁଛନ୍ତି, କେତେ ଜଣ ପ୍ରବାସୀ ଓଡ଼ିଆ ଆସୁଛନ୍ତି, କ'ଣ ସୂଚନା ରହିଛି ପ୍ରକାଶ?
ରାଧେଶ୍ୟାମ, ସର୍ବପ୍ରଥମେ ତ ମୁଁ କହିବି ଯେ ଯେଉଁ ପ୍ରବାସୀ ଓଡ଼ିଆମାନେ, ଅର୍ଥାତ୍ ଗଞ୍ଜାମ ବାସିନ୍ଦା ଯେଉଁମାନେ କି ସୁରଟ ରହୁଥିଲେ, ଯେଉଁମାନେ କି ବର୍ତ୍ତମାନ 4ଟି ବସ୍ ଯୋଗେ ଗତକାଲି ରାତି 8ଟାରୁ ବାହାରି ସାରିଛନ୍ତି, ସେମାନେ କେତେ ଖୁସି ଅଛନ୍ତି ବସ୍ ଭିତରେ, ଆଉ ତାଙ୍କର ପରିବାର ବର୍ଗ ଯେଉଁମାନେ କି ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସେମାନେ କେତେ ଖୁସି ଅଛନ୍ତି, ତାହା ବର୍ତ୍ତମାନ ଆଲୋଚନାର ପ୍ରସଙ୍ଗ ନୁହଁ। କିନ୍ତୁ ମୁଁ ବର୍ତ୍ତମାନ ଏଠି କହିବା ପାଇଁ ବି ଚାହିଁବି ଯେ ଗୋଟେ ସାମ୍ବାଦିକ ହିସାବରେ ନୁହଁ, ବର୍ତ୍ତମାନ ସମଗ୍ର ବିଶ୍ୱ ଯେତେବେଳେ କରୋନାର ମୁକାବିଲା କରିବା ପାଇଁ ଯୁଦ୍ଧଂ ଦେହିର ଡାକରା ଦେଇଛି, ସେଇ ଯୁଦ୍ଧର ଜଣେ ଦାୟିତ୍ୱବାନ ସିପାହୀ ହିସାବରେ ମୁଁ କହିବି, ସର୍ବପ୍ରଥମେ କହିବି ଯେ ଏଇ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଯେ କେଉଁ ପରିସ୍ଥିତିରେ ସେମାନେ ସୁରତରୁ ବାହାରିଲେ, କେଉଁ ପରିସ୍ଥିତିରେ ସୁରତର ପ୍ରଶାସନିକ ଅଧିକାରୀ, ଗୁଜରାଟର ସରକାର ସେମାନଙ୍କୁ ଅନୁମତି ପ୍ରଦାନ କଲେ, ତାହା ବର୍ତ୍ତମାନ ଆଲୋଚ୍ୟର ବିଷୟ ହୋଇଛି ସମଗ୍ର ଅଞ୍ଚଳରେ। କାରଣ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି ଯେ ଲକଡାଉନ ଅବଧି ସରିବା ପରେ ସେମାନେ, ଅର୍ଥାତ୍ ଯେଉଁ ଓଡ଼ିଆ ପ୍ରବାସୀ ମାନେ ଗୁଜରାଟ ସହରରେ ରାଜ୍ୟରେ ଅଛନ୍ତି, ସେମାନେ କିପରି ନିରାପଦରେ ଫେରି ଆସିବେ ସେ ଦିଗରେ ଯତ୍ନବାନ ହେବା ପାଇଁ ସେ ପରାମର୍ଶ ଦେଇଥିଲେ, ଅନୁରୋଧ ମଧ୍ୟ କରିଥିଲେ। ତ ଏସବୁ ସତ୍ତ୍ୱେ କାହିଁକି କେଉଁ ପରିସ୍ଥିତିରେ ଗତକାଲି ସେମାନଙ୍କୁ ଅନୁମତି ମିଳିଲା, ତାହା ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ନିଶ୍ଚିତ ରୂପେ ଯେଉଁ ଆଲୋଚନା ହେଉଛି, ତ ଗୋଟେ ଏଇ ପ୍ରକାର ମଧ୍ୟ ଆଲୋଚନା ଆସୁଛି ଯେ ଗୁଜରାଟ ସରକାର ସୁରତର ପ୍ରଶାସନିକ ଅଧିକାରୀ ତାଙ୍କର ଅପରିପକ୍ୱତାର ଗୋଟେ ପରିଚୟ ମଧ୍ୟ ଦେଇଛନ୍ତି। କାରଣ ନିଶ୍ଚିତ ରୂପେ ଅନ୍ୟ ଦିଗରେ ଯଦି ଆମେ ଏହାକୁ ଆଲୋଚନା କରିବା, ତାହେଲେ ଆମେ ନିଶ୍ଚିତ ରୂପେ କହିପାରିବା ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଲୋଚନା କରୁଛନ୍ତି, ସେତେବେଳେ ଏମାନେ ହଠାତ୍ ଅତି ଖାମଖିଆଲ ଭାବେ ପୁରା ଘଟଣାକୁ ଅତି ହାଲକା ଭାବେ ଗ୍ରହଣ କରିକି ସେମାନେ ଯେଉଁ ଅନୁମତି ଦେଇଛନ୍ତି, ନିଶ୍ଚିତ ଆମେ କହିପାରିବା ଇଏ ବି ଗୋଟେ ରାଜ୍ୟ ସରକାର ପାଇଁ ଗୋଟେ ଅସମ୍ମାନ ଗୋଟେ ସୃଷ୍ଟି ହେଇଛି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ଏଣୁ ବର୍ତ୍ତମାନ ଯେ ସେମାନେ କେମିତି କେଉଁ ପରିସ୍ଥିତିରେ ଆସିଛନ୍ତି ବୋଲି ମଧ୍ୟ ଆମେ ଆଲୋଚନା କରିଥିଲୁ। ମୁଣ୍ଡ ପିଛା 3500 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିଛି, ଯେତେବେଳେ କି ଓଡ଼ିଶା ସରକାର କହିଥିଲେ ଯେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବସ୍ କରାଯିବ, 2 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସମନ୍ୱୟ ରକ୍ଷା କରିବା ପାଇଁ ନିଯୁକ୍ତି ଦିଆଯାଇଛି, ସେମାନେ ମାଗଣାରେ ବସ୍ରେ ଆସିଥାନ୍ତେ। କିନ୍ତୁ ଏସବୁ ସତ୍ତ୍ୱେ ସେଇ ସମୟ ଆସିବା ପୂର୍ବରୁ, ଲକଡାଉନ ଅବଧି ସରିବା ପୂର୍ବରୁ, ବର୍ତ୍ତମାନ ଯେତେବେଳେ ସମଗ୍ର ବିଶ୍ୱରେ, ଓଡ଼ିଶାରେ ମଧ୍ୟ ଯଦି ଆମେ ଦେଖିବା ମଧ୍ୟ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଭାରତରେ ଯଦି ଦେଖିବା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସମଗ୍ର ବିଶ୍ୱରେ ଯଦି ଦେଖିବା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ଏଇ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯେତେବେଳେ ସମଗ୍ର ବିଶ୍ୱ ଗତି କରୁଛି, ସେତେବେଳେ ଲକଡାଉନ ଅବଧି ଯେତେବେଳେ ଚାଲିଛି, ସେହି ସମୟରେ କେମିତି କେଉଁ ପରିସ୍ଥିତିରେ ସେମାନେ ଆସିଲେ? ଯେତେବେଳେ ଆମେ ଜଣେ ବସ୍ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ବନମାଳୀ ଜେନା, ଯିଏକି ସୁନ୍ଦରପଲ୍ଲୀ ଅଞ୍ଚଳ ଧରାକୋଟ ବ୍ଲକ ମୁଣ୍ଡମୁରାଇ ପଞ୍ଚାୟତର ସୁନ୍ଦରପଲ୍ଲୀ ଗ୍ରାମର, ତାଙ୍କର କହିବା କଥା ହେଲା ଯେ ସେଠି ତାଙ୍କୁ ଅସୁବିଧା ହେଲା। ଅସୁବିଧା ଏ ପ୍ରକାର ହେଲା ଯେ ତାଙ୍କୁ ଖାଇବା ସାମଗ୍ରୀ ମିଳିଲା ନାହିଁ, ରିଲିଫ ମିଳିଲା ନାହିଁ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠୁ ନିବେଦନ କରିଥିଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ଯେଉଁମାନେ କି ଓଡ଼ିଆମାନେ ସେଠି ଅଛନ୍ତି ତାଙ୍କର ଦାୟିତ୍ୱ ନେବା ପାଇଁ କହିଥିଲେ। କାରଣ ଏଠି ଯେଉଁ ବାହାର ରାଜ୍ୟର ଯେଉଁମାନେ ସବୁ ଅଛନ୍ତି, କୌଣସି କାମରେ ଆସି ଯେଉଁ ଏଠି ଫସି ଯାଇଛନ୍ତି, ତାଙ୍କର ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାର ନେଉଛନ୍ତି। ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ଏମିତି ଅନେକ ଆଶ୍ରୟସ୍ଥଳୀ କରାଯାଇଛି, ଯେଉଁଠିକି ବିଭିନ୍ନ ରାଜ୍ୟର ଡ୍ରାଇଭର ଠାରୁ ଆରମ୍ଭ କରି କର୍ମ ଯେଉଁ ଶ୍ରମିକମାନେ, ସେମାନେ ଯେଉଁମାନେ ଅଟକି ଯାଇଛନ୍ତି, ତାଙ୍କୁ ଏଠି ଜିଲ୍ଲା ପ୍ରଶାସନ ଖାଇବା ପିଇବା ଠାରୁ ଆରମ୍ଭ କରି ଲୁଗାପଟା ମଧ୍ୟ ଦେବାର ମଧ୍ୟ ନଜିର ରହିଛି। ତ ଯେତେବେଳେ ଏ ପ୍ରକାର ଗୋଟେ ସମନ୍ୱୟ ରକ୍ଷା କରାଯାଉଛି, ଯେତେବେଳେ କାରଣ ଇଏ ଯେଉଁ ପ୍ରସଙ୍ଗଟା, ଏ ଯେଉଁ କରୋନା ଇସ୍ୟୁଟା କେବଳ ଗୋଟିଏ ଓଡ଼ିଶା ଭିତରେ କି ଭାରତ ଭିତରେ ସୀମିତ ହୋଇ ରହିନି, ଇଏ ସମଗ୍ର ବିଶ୍ୱକୁ ବ୍ୟାପିଛି। ତ ଏସବୁ ଭିତରେ ସେମାନଙ୍କୁ ଚିନ୍ତା କରିବାର ଥିଲା ଯେ ଯେତେବେଳେ ସେମାନେ ଅନୁମତି ପ୍ରଦାନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନେବାର ଥିଲା, ଜିଲ୍ଲା ପ୍ରଶାସନ ସହିତ ପୂର୍ବରୁ ତାଙ୍କର ଆଲୋଚନା କରିବାର ଥିଲା। କିନ୍ତୁ ଏସବୁ ନ କରି ଯାହା ଆମ ପାଖକୁ ସୂଚନା ଆସୁଛି ଯେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ତାଙ୍କ ନିଜ ଖର୍ଚ୍ଚରେ ଆସୁଛନ୍ତି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଯାଇଛି ବୋଲି ଆମେ କହିପାରିବା।
ଭିତରେ ପରବର୍ତ୍ତୀ ପଦକ୍ଷେପ ମଧ୍ୟ କ'ଣ ରହିବ ପ୍ରଶାସନର, ତା ଉପରେ ମଧ୍ୟ ନଜର ରଖିବା। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି ଆପଣ, ବର୍ତ୍ତମାନ ଗଞ୍ଜାମ ଫେରିବାର ରାସ୍ତା ଗୁଜରାଟରୁ ଯେଉଁ ସୁରତରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆମାନେ। ତେବେ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ରାମାୟପାଟଣା ସମୁଦ୍ର ଜେଟିରେ ଲାଗିଛି ଚେନ୍ନାଇରୁ ଆସିଥିବା ଦ୍ୱିତୀୟ ଡଙ୍ଗା। ଆନ୍ଧ୍ରପ୍ରଦେଶର 14 ଜଣଙ୍କ ସମେତ ଗଞ୍ଜାମ ଜିଲ୍ଲାର 33 ଜଣ ଏକ ଡଙ୍ଗା କିଣି ସମୁଦ୍ର ପଥରେ ଫେରି ଆସିଛନ୍ତି ନିଜ ଭିଟାମାଟିକୁ। ତେବେ ଆନ୍ଧ୍ରପ୍ରଦେଶର କାବିଟି ସମୁଦ୍ର ତଟରେ 14 ଜଣ ଆନ୍ଧ୍ରପ୍ରଦେଶ ଧୀବର ଓହ୍ଲାଇ ପଡ଼ିଥିବା ବେଳେ ଅନ୍ୟମାନେ ଗଞ୍ଜାମକୁ ଫେରି ଆସିଛନ୍ତି। ତେବେ ବ୍ରହ୍ମପୁର ଉପଜିଲ୍ଲାପାଳ, ତହସିଲଦାର, ଥାନା ଅଧିକାରୀ, ମେଡିକାଲ ଟିମ୍ ଜେଟି ନିକଟରେ ପହଞ୍ଚି ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ ରଖାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତ 2 ଦିନ ତଳେ ଚେନ୍ନାଇରୁ 38 ଜଣ ଶ୍ରମିକ ଏକ ବୋଟ୍ରେ ସୋନାପୁରରେ ପହଞ୍ଚିଥିଲେ।
ଏବେ ବେଲେ ଏବେ ଆମେ ଯାଇଲା ରାତିରେ ଚାଲିଲା ବେଳକୁ 10ଟା ହେଲା। କେବେ ସେଠି ବାହାରିଲା ବେଳକୁ 4 ଦିନ ହେଲା, 4 ଦିନ। ଏବେ ଆସିଲା ବେଳକୁ ଏଠିକୁ 5 ଦିନ ହେଲା।
ସବୁ ନେଇକି ସବୁ ବର୍ତ୍ତମାନ ସବୁ ନେଇକି କ୍ୱାରେଣ୍ଟାଇନରେ ମେଡିକାଲ ଟେଷ୍ଟ ପାଇଁ କ୍ୱାରେଣ୍ଟାଇନ ରଖାହବ। ତହସିଲଦାର, ବିଡ଼ିଓ ବି ଅଛନ୍ତି, ସେମାନେ ସବୁ
ଅସୁବିଧା ବୋଲିକି ବାହାରି ଆସିଲା। ଖାଇବାକୁ ସାମାନ ନାହିଁ, ଆଉ ଗାଧେଇ ପାଣି ନାହିଁ ସାମାନ, ଆଉ ସବୁ ସାନ ପିଲା ସବୁ ବାହାରେ ଆସିଲା, ଛାଡ଼ିକି ପଳାଇଛି। ତାଙ୍କୁ କିଏ ବଞ୍ଚିବ? ଏଇଟା ରାମପାଟଣାରେ କିଏ ବଞ୍ଚିବ?
ଫାର୍ଷ୍ଟ ସ୍କ୍ରିନିଂ କରିବୁ, medical screening. Already medical team ପହଞ୍ଚି ଯାଇଛି, ତାଙ୍କର ଡିଟେଲ ମେଡିକାଲ ସ୍କ୍ରିନିଂ ହେବ। ମେଡିକାଲ ସ୍କ୍ରିନିଂ ହେଲା ପରେ ତାଙ୍କର ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅଛି ତାଙ୍କର ଜିପି ଲେଭେଲରେ, ସେ ଜିପି ଲେଭେଲରେ ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ନେଇଯିବୁ। ତାପରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଗଲା ପରେ ତାଙ୍କର ସମସ୍ତଙ୍କର ସ୍ୱାବ୍ କଲେକ୍ସନ ହେବ ଏବଂ ଟେଷ୍ଟିଂ ହେବ।
ପୁଣି ଶ୍ରୀମନ୍ଦିର ଭିତରେ ପ୍ରବେଶ ଉପରେ ବିବାଦ। ଶ୍ରୀମନ୍ଦିରରେ ଜଣେ ଠିକାଦାର ଏବଂ ତାଙ୍କ ସହାୟକଙ୍କ ପ୍ରବେଶ ଉପରେ ବିବାଦ ଦେଖାଦେଇଛି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ସମସ୍ତ ଅଧିକାରୀ, ପୋଲିସ ଏବଂ ସାଧାରଣ ଭକ୍ତଙ୍କର ପ୍ରବେଶ ଉପରେ ନିଷେଧ ଜାରି କରାଯାଇଛି। ତେବେ ଭୁବନେଶ୍ୱରରୁ ଆସିଥିବା ଠିକାଦାର ଶ୍ରୀମନ୍ଦିର ଭିତରେ ବାରମ୍ବାର ପ୍ରବେଶ କରିଥିବା ନେଇ ବିବାଦ ଦେଖାଦେଇଛି। କଟକଣାକୁ ଉଲ୍ଲଂଘନ କରିଥିବା ବେଳେ ସଂକ୍ରମଣ ଆଶଙ୍କା ଦେଖାଦେଇଥିବା ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ଠିକାଦାର ଶ୍ରୀମନ୍ଦିର ଭିତରେ କେତେକ ମରାମତି କାର୍ଯ୍ୟ ପାଇଁ ଭିତରକୁ ଯାଇଥିବା କୁହାଯାଉଛି। ସାଇକେଲରେ 775 କିଲୋମିଟର ଯାତ୍ରା। ଛତିଶଗଡ଼ ରାୟପୁରରୁ 5 ଦିନର ଯାତ୍ରା ପରେ କେନ୍ଦ୍ରାପଡ଼ାରେ ପହଞ୍ଚିଲେ ଶ୍ରମିକ। କେନ୍ଦ୍ରାପଡ଼ା ଧୁମାତ ପଞ୍ଚାୟତର ଜଣେ ଶ୍ରମିକ ରାୟପୁରରେ କାମ କରୁଥିଲେ। ହେଲେ କରୋନା ଲକଡାଉନ ପରେ ଅସମ୍ଭାଳ ହୋଇପଡ଼ିଲା ସ୍ଥିତି। ଏପରିକି ଖାଇବାକୁ ମଧ୍ୟ ମିଳିଲା ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ସାଇକେଲରେ ନିଜ ଜନ୍ମମାଟିକୁ ଚାଲି ଆସିଲେ। ନିଜ ଗାଁରେ ପହଞ୍ଚିବା ପରେ ପଞ୍ଚାୟତ ତରଫରୁ ପ୍ରସ୍ତୁତ ହୋଇଥିବା କ୍ୱାରେଣ୍ଟାଇନ୍ ଗୃହରେ ରହିଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି।
ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ଭୟଭୀତ ହେଇଗଲୁ ଆମେ ସମସ୍ତେ, କିନ୍ତୁ ଯେହେତୁ ତାଙ୍କର ଏ ଯେଉଁ କରୁଣ ନିବେଦନକୁ ଦୃଷ୍ଟିରେ ରଖିକି ଆମେ ବାଧ୍ୟ ହେଲୁ, ଆମେ ଗୋଟେ ସ୍ୱତନ୍ତ୍ର ତାଙ୍କୁ ଗୋଟେ ରୁମ୍ଟେ ଦେଇକି ତାଙ୍କୁ ଆମେ ରାତିରେ ରଖିଛୁ।
ମୋ ପଞ୍ଚାୟତରେ ବାହାରେ ରହିଥିବା ପ୍ରବାସୀ ଶ୍ରମିକମାନେ ଗାଁକୁ ଭିଟାମାଟିକୁ ଫେରି ଆସିବା ପାଇଁ ବହୁତ ଜୋରରେ ଚାହୁଁଛନ୍ତି, କାରଣ ସେଠାରେ ସେମାନେ ଅସୁବିଧାରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ବହୁ ଭୟଭୀତ ହେବେ, କାରଣ ସେମାନେ ଯେ ରୋଗକୁ ସାଥିରେ ନ ନେଇକି ଆସିବେ ତାର ମାନେ କ'ଣ ଅଛି? ସେଥିପାଇଁ ଆମେ ତ ବହୁତ ଭୟଭୀତ।
ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବା ସମ୍ଭାବନା ଅଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 4ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ମେ 1 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରେ କାଳବୈଶାଖୀ ତାଣ୍ଡବ। ପ୍ରାୟ 8ଟି ବ୍ଲକରେ ପ୍ରବଳ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅମଳ ହୋଇଥିବା ଧାନ, ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଲୁପୁରସିଙ୍ଗା ପଞ୍ଚାୟତ, ସୋହେଲା ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କାଳବୈଶାଖୀ ଯୋଗୁଁ ଜିଲ୍ଲାର 8ଟି ବ୍ଲକ ପ୍ରଭାବିତ ହୋଇଛି। ପ୍ରାୟ 17,389 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ରିପୋର୍ଟ ଅତି ଶୀଘ୍ର ପଠାଯିବା ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଇନପୁଟ ସବସିଡି ମାଧ୍ୟମରେ କ୍ଷତିପୂରଣ ପାଇବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
7-8 ଏକର ଖଣ୍ଡେ ଚାଷ କରୁଛେଁ, କିନ୍ତୁ କାଲି ଯେନ୍ ଅଦିନିଆ ବର୍ଷା ହେଲା ଆର୍ ଯେନ୍ ଆମର ଖରା ପଡ଼ଲା, ଏଥିରେ ମୋର ଧାନର ବି ବହୁତ ନୁକସାନ ହୋଇଯାଇଛେ, ବହୁତ କ୍ଷତି ବି ହେଇଯାଇଛେ। ସେଥିଲାଗି ଆମକୁ ବହୁତ ବାଧୁଛେ ଆଜ୍ଞା। ବାହାର ଜମି ଗୁଡ଼ାକ କି ମାଲ ଜମି ସବୁ ଝଡ଼ି ଯାଇଛି, ଆର୍ ବାହାର ଜମିରେ ଯେନ୍ଟା ପାଣି ଚଳୁଛି ଧାନ ପଡ଼ିଯାଇଛି।
ଇ କାଳ ବୈଶାଖୀ ଯେନ୍ ପ୍ରଭାବଟା ପଡ଼ିছে ଆମକୁ ପୁରା କାଲ କରିଦେଲାନ। ବହୁତ ଜୋରରେ କରାପାତ ବର୍ଷା ହେଲା, ଘଣ୍ଟେ 2 ଘଣ୍ଟା ତକ ପୁରା କରାପାତ ହେଇକରି ବର୍ଷା ବି ବହୁତ ଜୋର ହେଇଛେ। ହେଥିର୍ଲାଗି ଧାନ ସବୁ ପୁରା ଖରାତି ପୁରା ଝଡ଼ି ଯାଇଛେ।
ପାତଲଘଣ୍ଟା ଅଧା ଏକର କରିଥିଲି, ପୋଟଳ ଅଧା ଏକର କରିଥିଲି, ବାଇଗଣ ଅଧା ଏକର, ସବୁ କରା ପାଣିରେ ବର୍ବାଦ ହେଇଯାଇଛେ। ଆମେ କେନ୍ତା କରି ଚାଷବାସ କେନ୍ତା କରି କର୍ମୁ? ଇହାଦେ ସବୁ ପିଲା ଛୁଆ କେନ୍ତା କରି ପୋଷମୁ? ସବୁ ବର୍ବାଦ ହେଇଯାଏ ଆଜ୍ଞା।
ଧାନ ସହିତ ପନିପରିବା ଯେଉଁଠି କ୍ଷତିଗ୍ରସ୍ତ ହେବ ତାକୁ ବି ସର୍ଭେ କରାଯିବ। ତାପରେ ଏଠି ସର୍ଭେ କଲା ପରେ ଆମେ ଇନ୍ସୁରାନ୍ସ କମ୍ପାନୀକୁ ସେ ଆମର ବ୍ଲକ ଲେଭେଲ୍ ମନିଟରିଂ କମିଟିରୁ ପାସ୍ କରିକି district level monitoring committee pass ହେବ। ତାପରେ ଆମେ ପଠାଇବୁ ଷ୍ଟେଟ୍ ଲେଭେଲକୁ। ଆଉ ପଠାଇଲା ପରେ ଇନ୍ସୁରାନ୍ସ କମ୍ପାନୀ ତାଙ୍କର ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମାର ଯାହା ଗାଇଡ଼ଲାଇନ୍ ଥିବ ସେ ଅନୁସାରେ ଲୋକମାନଙ୍କୁ କ୍ଷତିପୂରଣ ଦେଇପାରିବେ।
ରାୟଗଡ଼ା ଜିଲ୍ଲାରେ ଆସନ୍ତା ମାସ 10ରୁ ରବି ଋତୁ ପାଇଁ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଜିଲ୍ଲାର 39ଟି ମଣ୍ଡି ଏବଂ ବିଭିନ୍ନ ଆର୍ଏମ୍ସି ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେବ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କଠାରୁ 52,248 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ଏଥିପାଇଁ 9076 ଜଣ ଚାଷୀଙ୍କ ନାଁ ପଞ୍ଜୀକରଣ କରାଯାଇଛି। ଏନେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ତେବେ କରୋନାକୁ ଆଖି ଆଗରେ ରଖି ସବୁ ଧାନ ସଂଗ୍ରହ କରିବା ବେଳେ ସାମାଜିକ ଦୂରତାକୁ କିନ୍ତୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ବୈଠକରେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ଚାଷୀ ପ୍ରତିନିଧି, ମିଲର୍ସ ସଂଘର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଥିବାରୁ କରି ଏବଂ ଯାହା ଯାହା ନର୍ମ ସବୁ ମେଣ୍ଟେନ୍ କରିବାରୁ ତେଣୁ ଆଉ ଚାରିଟି ଆମେ ଆଉ ପରଚେଜିଂ ସେଣ୍ଟର ବଢ଼େଇଛୁ। ଗଲାଥର 13 ଥିଲା, ଏଥର 17ଟି କରିଛୁ। ଆଉ ମେ 10ରୁ ଆମର ଷ୍ଟାର୍ଟିଂ ହେବ। ତେଣୁ ସମସ୍ତେ ଚାଷୀ ଭାଇମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଠିକ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ଆମ ନିର୍ଦ୍ଧାରିତ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିବା।
ସମସ୍ତରେ ଆସି ବୁଲେଟିନ୍କୁ ରଖୁଛୁ। ନମସ୍କାର।